ନିଶାମୁକ୍ତି ଅଭିଯାନ ପୁରୀ ପକ୍ଷରୁ ଗାନ୍ଧୀ ସ୍ମୃତି ପୀଠରେ ସତ୍ୟାଗ୍ରହ। ନିଶା ହଟାଅ, ଦେଶ ବଞ୍ଚାଅ, ନିଶା ସଙ୍ଗେ ଦୋସ୍ତି ଜୀବନରୁ ମୁକ୍ତି, ଏହି ସ୍ଲୋଗାନ ଦେଇ ମହାତ୍ମା ଗାନ୍ଧୀ ଓ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀରେ ପୁରୀକୁ ମଦମୁକ୍ତ କରିବା ପାଇଁ ଆହ୍ୱାନ ଦେଇଥିଲେ ନିଶାମୁକ୍ତି ଅଭିଯାନର ବରିଷ୍ଠ ନାଗରିକ ସମାଜକର୍ମୀ। ପର୍ଯ୍ୟଟନ ସହର ପୁରୀ, ଆଧ୍ୟାତ୍ମିକ ସହର ପୁରୀରୁ ମଦକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ମଦମୁକ୍ତି ପାଇଁ ଗାନ୍ଧୀ ସ୍ମୃତି ପୀଠରେ ସତ୍ୟାଗ୍ରହ କରାଯାଇଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଧାମ ପୁରୀକୁ ସରସ ସୁନ୍ଦର କରିବା ପାଇଁ ଯେଉଁଠି ସରକାର ଚେଷ୍ଟା କରୁଛନ୍ତି, ସେଠି କାହିଁକି ମଦକୁ ପ୍ରୋତ୍ସାହନ ଦିଆଯାଉଛି? ଭାରତବର୍ଷର ଅନେକ ଧାର୍ମିକ ସ୍ଥାନ ହରିଦ୍ୱାର, ଋଷିକେଶ, ବନାରସ ଆଦି ଅନେକ ସ୍ଥାନରେ ମଦ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଏପରିକି ଅନେକ ରାଜ୍ୟ ମଧ୍ୟ ମଦ ବନ୍ଦ କରିଦେଇଛନ୍ତି। ସେଠାରେ ଓଡ଼ିଶାରେ ମଦର ବ୍ୟାପକ ପ୍ରଚାର କରାଯାଉଛି। ଫଳରେ ପ୍ରତିଦିନ ଦୁର୍ଘଟଣା ଜନିତ ମୃତ୍ୟୁ ବଢ଼ି ଚାଲିଛି। ପାରିବାରିକ କଳହ ଓ ହତ୍ୟା ଆଦି ଘଟଣା ମଧ୍ୟ ବଢ଼ୁଛି। ତେଣୁ ପୁରୀ ତଥା ଓଡ଼ିଶାରୁ ମଦ ବନ୍ଦ କରାଯାଉ ବୋଲି ଦାବି ଘୋଷଣା କରାଯାଇଥିଲା।
ଚାରି ପାଞ୍ଚ ଜଣ ଆମର
ଏଇଟା ହେଉଛି ଆମର ଦାବି।
ବସ୍ତେ ଆପଣ ପଳେଇ ଆସନ୍ତୁ ଆଉ ଚାରି ପାଞ୍ଚ ଜଣ।
ଯେ ଆମେ ସଫଳ ହେଲେ ପୁରୀ କୋଣାର୍କ ବେଳାଭୂମିରେ ଯେଉଁ ମଦ କୁଡ଼ିଆ ବନ୍ଦ ହେଲା ଗୋଟେ ମିଳିତ ଆନ୍ଦୋଳନ ଯୋଗୁଁ, କିନ୍ତୁ ଗତ ବର୍ଷ ଠାରୁ ପୁରୀକୁ ମଦମୁକ୍ତ କରିବା ପାଇଁ।
ପୁରୀରୁ ଆମ ପ୍ରତିନିଧି ଲକ୍ଷ୍ମୀପ୍ରିୟା ପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।